Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯାହା ବି ମାନେ ରିକ୍ୱାୟାର୍ଡ ଜିନିଷ ଥିଲା, ମାନେ ଥିଓରି ଜିନିଷ, କାହା ପାଇଁ? ଏକ୍ସରସାଇଜ ପାଇଁ ହେଲା, ଯୋଉଟା ତମର ସରଳ ସହସମୀକରଣର ଯୋଉ ସରଳ ସହସମୀକରଣ ଯାହା ବି ଥିଓରି ଥିଲା ଆଉ ଯାହା ବି ଦରକାର ଜିନିଷ ଥିଲା, ଯାହା ବି ଫଣ୍ଡାମେଣ୍ଟାଲ ଥିଲା, ଆମେ ସବୁ ସରେଇଛୁ। ଆଜି ଆମେ କ'ଣ କରିବା? ଏକ୍ସରସାଇଜ ଆଡ଼କୁ ଏଣ୍ଟ୍ରି ମାରିବା। ଏକ୍ସରସାଇଜ ବି ବହୁତ ସରଳର, ବହୁତ ଇଜିର। ତମେ ଖାଲି ଧୈର୍ଯ୍ୟର ସହିତ ଆଉ ଟିକେ ବିନ୍ଦାସରେ, ଆଉ ଟିକେ ଖୁସିରେ ଦେଖିଲେ ବହୁତ ଭଲ ଲାଗିବ। ଓକେ, ମାନେ ଏତେ ହାର୍ଡ କିଛି ନାହିଁ, ଆମେ ଖାଲି ସଲ୍ଭ କରିବା। ତମେ ଧୀରେ ଦେଖ, ଯଦି କୌଣସି ପ୍ରୋବ୍ଲେମ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅ, ଯାହାଦ୍ୱାରା ମୁଁ ମଧ୍ୟ କରେକ୍ସନ କରିପାରିବି। ଓକେ, ତ ଚାଲ ଦେଖିବା ତମର ଏକ୍ସରସାଇଜ। ଏକ୍ସରସାଇଜ କରିବା ପୂର୍ବରୁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଯଦି ନାଇଁ କି ପ୍ରିଭିୟସ୍ ଭିଡ଼ିଓ ଯାକ ଦେଖିନ, ତାହେଲେ ସେଇଟା ଯାଇକରି ଟିକେ ଦେଖିଦିଅ, କାରଣ ତମର ଯାହା ବି ଏକ୍ସରସାଇଜ ପାଇଁ, ଯାହା ବି ଅନୁଶୀଳନୀ ପାଇଁ ଦରକାର ଅଛି, ତାହା ଆମେ ନାଇଁ କି ଡିସ୍କସନ୍ କରିଛୁ। ଆମେ ବେକାର ଜିନିଷ ଆମେ କ'ଣ ଡିସ୍କସନ୍ କରିନେ, ଆମେ ସବୁ ରିକ୍ୱାୟାର୍ଡ ଜିନିଷ ହିଁ ଡିସ୍କସନ୍ କରିଛେ। ତ ଫାଷ୍ଟ ସେଟା ଦେଖିଦିଅ, ତାପରେ ଏଇଠି ଆସ, ତ ମଜା ଲାଗିବ। ମଜା ହିଁ ମଜା, ଖାଲି ମଜା। ଓକେ, ତ ଦେଖିଦିଅ ତମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ସେ ନାଇଁ କି ମାନେ ଠିକ ଉତ୍ତର ବାଛି ତମେ କ'ଣ କରିବ, ଶୂନ୍ୟ ସ୍ଥାନ ପୂରଣ କର କହିକି ଦେଇଛି କ୍ୱେଶ୍ଚିନ୍ରେ। କିନ୍ତୁ ଯେହେତୁ ମତେ ନାଇଁ କି ଆଉ ସମୟର ଅଭାବ ଆଉ ଭିଡ଼ିଓ ବେଶୀ ଲେନ୍ଦି ହେଇଯିବ, ତେଣୁକରି ମୁଁ ଫାଷ୍ଟ ସେଇଟା ଲେଖିଦେଇନି। ଖାଲି କ'ଣ ଲେଖିଛି? ଶୂନ୍ୟ ସ୍ଥାନ ପୂରଣ କର। ଆମେ କରେକ୍ଟ ଆନ୍ସର ବାଛିବା ଆଉ କ'ଣ କରିବା? ଶୂନ୍ୟ ସ୍ଥାନ ପୂରଣ କରିବା। ତ ଦେଖିଦିଅ ତମର ବିଟ୍ ନମ୍ବର 1 କ'ଣ କହୁଛି। ସେ କହିଲା x plus y equal ଯଦି 0 ହବ, ସମୀକରଣର ଅନ୍ୟତମ ସମାଧାନ କର। ତ ତମେ କ'ଣ କରିବ? ଆକୁ ଏଇଠି ପକେଇକି ଦେଖ, ୟାକୁ ଏଇଠି ପକେଇକି ଦେଖ, ୟାକୁ ଏଇଠି ପକେଇକି ଦେଖ, ୟାକୁ ଏଇଠି ପକେଇକି ଦେଖ, ତ ତମର କୋଉଟା ଆନ୍ସର ହବ ଠିକ? ତମେ ଦେଖ, ମନେକର ମୁଁ କ'ଣ କରିବି, ତମେ ଜାଣିଛ ଫାଷ୍ଟ ଇଏ ତମର କ'ଣ ହେଲା? ସ୍ଥାନାଙ୍କ। ମାନେ ଇଏ କ'ଣ ସ୍ଥାନାଙ୍କ? ଇଏ ଗୋଟେ ସ୍ଥାନାଙ୍କ, ଇଏ ଗୋଟେ ସ୍ଥାନାଙ୍କ, ଇଏ ଗୋଟେ ସ୍ଥାନାଙ୍କ, ଇଏ ଗୋଟେ, ଆଉ ଗୋଟେ କ'ଣ ସ୍ଥାନାଙ୍କ। ମତେ ଚାରିଟା ସ୍ଥାନାଙ୍କ ଦେଇଦେଇଛି। ମୁଁ କ'ଣ କରିବି? ମୁଁ ଫାଷ୍ଟ ସ୍ଥାନାଙ୍କ ପକେଇକି ଦେଖିବି, ସେକେଣ୍ଡ ସ୍ଥାନାଙ୍କ ପକେଇକି ଦେଖିବି, ଥାର୍ଡ ପକେଇବି, ଫୋର୍ଥର ପକେଇବି। ପକେଇ ଦେଖ କ'ଣ ହଉଛି। ମନେକର ମୁଁ ଚାରି, ମନେକର ମୁଁ ଜାଣିଛି ଇଏ ମନେକର ମୋର ଇଏ ମୋର ଗୋଟେ ସ୍ଥାନାଙ୍କ କି ନାହିଁ? ଇଏ ମୋର ଗୋଟେ ସ୍ଥାନାଙ୍କ। ଫାଷ୍ଟ କାହାର ଭ୍ୟାଲୁ ହବ? ଏକ୍ସ ର ଭ୍ୟାଲୁ ହବ। ସେକେଣ୍ଡ କାହାର ଭ୍ୟାଲୁ ହବ? ୱାଇ ର ଭ୍ୟାଲୁ ହବ। ତ ପକାଅ ସେଇ ଅନୁସାରେ। ମନେକର ମୁଁ 4 ଯଦି ଏଠି ପକେଇବି ଆଉ 5 ଯଦି ୱାଇ ଜାଗାରେ ପକେଇବି, 4 1 4 5 ମିଶିଲେ କ'ଣ ହେଇଯିବ? 9 ହେଇଯିବ। 0 ହବ କି ନାଇଁ? ତା ମାନେ ଇଏ ହେଇପାରିବ ନାହିଁ। ଏବେ ୟାକୁ ପକେଇକି ଦେଖ, 5 ଏଠି ପକାଅ, 5, ୱାଇ ଜାଗାରେ ବି 5, 5 ପ୍ଲସ୍ 5 କେତେ ଆସିବ? ଆସିବ କେତେ? 10 ଆସିବ। କିନ୍ତୁ 0 ହବ କି ନାହିଁ? ଏବେ ତମେ ୟାକୁ ପକେଇକି ଦେଖ, ଇଏ କେତେ ଅଛି? -4 ଅଛି। ଆଉ କେତେ ଅଛି? 4 ଅଛି। ମନେକର ମୁଁ ଏକ୍ସ ଜାଗାରେ ଏବେ -4 ପକେଇବି, ତ ଇଏ ହେଇଯିବ -4 ପ୍ଲସ୍ 4। ୱାଇ ର ଭ୍ୟାଲୁ କେତେ? 4 କି ନାହିଁ? ତ ଦେଖିଦିଅ ଇଏ କେତେ ଆସୁଛି? 0 ଆସୁଛି। ଯଦି ତମେ ୟାକୁ ପକେଇବ, ଇଏ -4 ପ୍ଲସ୍ 5, ତମର 0 ଆସିବନି, 1 ଆସିବ। ତମେ ନିଜେ ପକାଅ, ଏକ୍ସ ଜାଗାରେ କେତେ? ମାଇନସ୍ 4 ପକେଇବ, ୱାଇ ଜାଗାରେ କେତେ? 5 ପକେଇବ। ଦେଖିବ ତମର କେତେ ଆସିବ? 1 ଆସିବ। କିନ୍ତୁ ମୁଁ ଯେତେବେଳେ -4 ଆଉ ପ୍ଲସ୍ 4 କରୁଛି, ଏଇ ଯୋଉ 3 ନମ୍ବର ବିଟ୍, ମାନେ 3 ନମ୍ବର ଅପସନଟା, ସେତେବେଳେ କ'ଣ ହେଇଯାଉଛି? ତମର 0 ଆସିଯାଉଛି। ଯଦି 0 ଆସିଲା, ତାହେଲେ ତମର କରେକ୍ଟ ଆନ୍ସର କିଏ ହବ? ତମର -4 ଆଉ କେତେ? 4। କାରଣ ତମର ଏକ୍ସ ପ୍ଲସ୍ ୱାଇ ଆସିବ କେତେ? 0 କହିକି କହିଛି ସେ। ତାମାନେ ଆମେ ସମସ୍ତଙ୍କୁ ପକେଇକି ଦେଖିବା। ତ ତମେ ଦେଖିଦିଅ, ଇଏ ତମର ଏକ୍ସ ର ଭ୍ୟାଲୁ କେତେ ଆସିଲା? ତମର -4 ହବ। ତାପରେ ୱାଇ ର ଭ୍ୟାଲୁ କେତେ ହବ? ତମର 4 ହଉଛି। ତାର ମାନେ ୟାର ଯୋଉ ଆନ୍ସର ହବ, ୟାର ଆନ୍ସର କେତେ ହବ? ତମର -4 କମା କେତେ? 4। ଓକେ, ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର କେତେ? ମାନେ ତମର ଅପସନ ନମ୍ବର କେତେ? 3। ତ ତମେ ଦେଖିଦିଅ, ଏଇଟା ଆରାମସେ ହେଇଗଲା, କିଛି ବି ଏମିତି ହାର୍ଡ ନାହିଁ। ତ ଦେଖିଦିଅ ତମର ଏବେ ଯୋଉ କ୍ୱେଶ୍ଚିନ୍ ଅଛି, ସେଇଠି କ'ଣ କହିଲା? ତମର ବିଟ୍ ନମ୍ବର କେତେ? 2। ଓକେ, ବିଟ୍ ନମ୍ବର 2 ରେ କ'ଣ କହିଛି ଦେଖିଦିଅ। ସେ କହିଲା x minus 2y equal to 0। ତାପରେ ସମୀକରଣର ଅନ୍ୟତମ ସମାଧାନ। ଏଇଟା ବି ତମର ଠିକ ସେମିତି ହିଁ ହବ, କିଛି ବି ଏପଟେ ସେପଟେ ନାହିଁ। ଅନ୍ୟତମ ସମାଧାନ ଦେଖିଦିଅ, ତମର ଫାଷ୍ଟ ଦେଲା ତମର 4 ଆଉ କେତେ? 2। ତାପରେ ସେକେଣ୍ଡ ଦେଲା -4 ଆଉ କେତେ? 2। ତାପରେ ଦେଖିଦିଅ 4 ମାଇନସ୍ 2। ତାପରେ ଦେଖିଦିଅ -4 ଆଉ କେତେ? -2 ଦେଲା, ଲାଷ୍ଟ ହେଲା ଏଇଟା। ତ ଦେଖିଦିଅ ତମର ଏଇଠି କ'ଣ ହଉଛି। ତମେ ପକେଇକି ଦେଖ। ଫାଷ୍ଟ ମନେକର ମୁଁ 4 ପକେଇବି, ଫାର୍ଷ୍ଟ ଅପସନ ଏକା ହବ ବୋଧେ। ଦେଖିଦିଅ, ଇଏ ତମର x ର ଭ୍ୟାଲୁ, ଇଏ କେତେ y ର ଭ୍ୟାଲୁ। ତ ତମେ ଏଠି ଫାର୍ଷ୍ଟ ପକେଇ ଦିଅ। ଏଇଠି x ଜାଗାରେ ମନେକର କେତେ 4 ପକେଇବ, ମାଇନସ କୁ ମାଇନସ ରହିଲା, 2 ବି ଅଛି। ଏବେ y ଜାଗାରେ କେତେ ପକେଇବ? 2 ପକାଅ। 2 ପକେଇଲେ କଣ ହେଇଯାଉଛି? 4 ମାଇନସ 4 କେତେ ହଉଛି? 0 ହଉଛି। ତା ମାନେ ଇଏ ସାଟିସ୍ଫାଏ କରୁଛି କି ନାହିଁ? ମାନେ ତମର ଯୋଉ ମାଇନସ, ସରି, 4 ଆଉ 2 କଣ କରୁଛି? ତମର ଏଇ ଇକ୍ୱେସନ କୁ କଣ ଫଲୋ କରୁଛି ବା ପାଳନ କରୁଛି। ଓକେ, x ଜାଗାରେ ଆମେ 4 ପକେଇଲେ ଆଉ y ଜାଗାରେ 2 ପକେଇଲେ କେତେ ଆସୁଛି? 0 ଆସୁଛି। ତା ମାନେ ୟାର କରେକ୍ଟ ଆନ୍ସର କିଏ ହବ ତମର? 4 ଆଉ କେତେ? 2। ଲେଖିଦେବ, ୟାର ଆନ୍ସର କଣ ହବ ତମର? 4 କମା କେତେ? 2। ଇଏ ହେଲା ତାଙ୍କର କଣ ରିକ୍ୱାୟାର୍ଡ ଆନ୍ସର। ଏବେ ଦେଖିଦିଅ ତମର କେତେ ବିଟ୍ ନମ୍ବର କେତେ? 3। ବିଟ୍ ନମ୍ବର 3 ରେ କଣ କହିଲା? ସେ କହିଲା 2x ତାପରେ plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ। ଅନ୍ୟତମ କଣ ସମାଧାନ? ଏଇଟା ବି ସେଇଟା ହିଁ ପଚାରିଲା। ଏଇଠି କଣ କହିଲା ଦେଖିଦିଅ। ଫାର୍ଷ୍ଟ ଦେଲା କଣ ତମର 0, 2 ଦେଲା, ତାପରେ କଣ ଦେଲା? 2, 0 ଗୋଟେ ଦେଲା, ତାପରେ -2, 0 ଗୋଟେ ଦେଲା, ତାପରେ ଦେଖିଦିଅ 0 -2 ଗୋଟେ ଦେଲା। ତ ଦେଖିଦିଅ, ଏଇ ଅପସନ ଭିତରେ ତମର କୋଉଟା ଫଲୋ କରୁଛି ପକେଇକି ଦେଖିବ। ଫାର୍ଷ୍ଟ ମନେକର ୟା ଜାଗାରେ ମନେକର x ଜାଗାରେ ମନେକର 0 ପକାଅ। X ଜାଗାରେ 0 ପକେଇଲେ ଇଏ 0 ହେଇଗଲା, ତମର 2 ହେଇଯିବ। Y ର ଭ୍ୟାଲୁ କେତେ? 2। 2 2 ହେଲେ କେତେ ହେଇଯିବ? 4 ହେଇଯିବ। ମନେ ପକେଇକି ଦେଖ, x ଜାଗାରେ କେତେ 0 ପକେଇଲ, ଇଏ ଟୋଟାଲ 0 ହେଇଗଲା। ତାପରେ ଏବେ ୟା ଜାଗାରେ କେତେ ପକେଇବ? 2 ପକାଅ। ୟା ଜାଗାରେ 2 ପକେଇଲେ କେତେ ହେଇଯାଉଛି? 2 ପ୍ଲସ୍ 2 କେତେ ହେଇଯାଉଛି? 4 ହେଇଯାଉଛି। ଏବେ ୟା ଜାଗାରେ 2 ପକାଅ। X ଜାଗାରେ କେତେ ପକେଇବ? 2 ପକେଇବ। ତ x ଜାଗାରେ 2 ପକେଇଲେ କଣ ହେଇଯାଉଛି? 4 ହେଇଯିବ। ୟାର y ଜାଗାରେ 0 ପକେଇଲେ 4 ପ୍ଲସ୍ 2 କେତେ? 6 ହେଇଯିବ। ତ ତମେ ଦେଖିଦିଅ, ୟାକୁ 3 ନମ୍ବର ବିଟ୍ ପକେଇ ଦେଖ। 3 ନମ୍ବର ବିଟ୍ ରେ କେତେ ଅଛି? -2। ତ -2, ଏଇଠି -2 ପକାଅ। ଏଇ 2 ଅଛି, ଏଇଠି କେତେ ପକେଇବ? -2 ହେଲା। ଏବେ ମନେକର -2 ପକାଅ। -2 ପକେଇଲେ କଣ ହେଇଯାଉଛି ତମର? ଇଏ କେତେ ଯାଉଛି? ଇଏ ଯାଉଛି କେତେ? -4 ହେଇଯାଉଛି। ଓକେ, ଯଦି ତମେ y ଜାଗାରେ ଏବେ କେତେ ପକେଇବ? 0 ପକାଅ। 0 ପକେଇଲେ କଣ ହେଇଯାଉଛି ତମର? ଇଏ ପ୍ଲସ୍ କେତେ? 2। ତ ଦେଖିଦିଅ, -2 ଆସିଯାଉଛି, -2 ଆସୁଛି, 0 ଆସିଲା କି ନାଇଁ? ତା ମାନେ ଇଏ ବି ହେଲା ନାହିଁ। ଏବେ ଆମେ କଣ କରିବା? ତମର ଲାଷ୍ଟ ବାଲା ପକେଇକି ଦେଖିବା। ଲାଷ୍ଟ ବାଲା ପକାଇବା। X ଜାଗାରେ 0 ପକେଇବ, 2 ଇଣ୍ଟୁ 0 ସେ କଣ ହେଇଯିବ? 0 ହେଇଯିବ। ତାପରେ ପ୍ଲସ୍ ଅଛି, y ଜାଗାରେ କେତେ ପକେଇବା? -2। ଏଠି କେତେ ପକେଇବା? -2 ହେଲେ ଆଉ ଗୋଟେ ଅଛି କେତେ? ପ୍ଲସ୍ 2 ଇକ୍ୱାଲ ଟୁ 0। ତ ତମେ ଦେଖିଦିଅ, ଇଏ କଣ ହେଇଯାଉଛି? ଇଏ 0 ହେଇଯାଉଛି। କିନ୍ତୁ ଇଏ ପ୍ଲସ୍ ମାଇନସ୍ କଣ ହବ? ସବୁବେଳେ -2 ହବ, ପ୍ଲସ୍ କେତେ? 2 ଇକ୍ୱାଲ ଟୁ 0। ତମେ ଦେଖୁଛ, ତମର ଲାଷ୍ଟ ଯୋଉ ତମର ଅପସନ ଅଛି, ତମର ଯୋଉ ଲାଷ୍ଟ ସ୍ଥାନାଙ୍କ ଅଛି, ସେଇ ସ୍ଥାନାଙ୍କଟା ତମର ଏଇ ଯୋଉ ସମୀକରଣ ଅଛି ତାକୁ ସେ ପାଳନ କରୁଛି। କାରଣ x ଜାଗାରେ ଯଦି ମୁଁ 0 ପକେଇବି, y ଜାଗାରେ ଯଦି -2 ପକେଇବି, ତାହେଲେ ସେ କଣ ହଉଛି? 0 ଆସିଯାଉଛି। ତାମାନେ ୟାର କରେକ୍ଟ ଆନ୍ସର କେତେ ହବ ତମର? 0, ତାପରେ କମା କେତେ? -2। ଇଏ ହେଲା ତମର କଣ କରେକ୍ଟ ଆନ୍ସର। ଲେଖିଦେବ, କିଛି ବି ଏମିତି ପ୍ରୋବ୍ଲେମ ନାହିଁ। ତ ଦେଖିଦିଅ, ଏବେ ଆମେ କଣ କରିବା? ତମର ବିଟ୍ ନମ୍ବର 4 ଦେଖିବା। ବିଟ୍ ନମ୍ବର 4 ରେ ସେ କଣ କହୁଛି ଦେଖିଦିଅ। ସେ କହିଲା ତମର କଣ x minus 4y ତାର ପ୍ଲସ୍ 1 ଇକ୍ୱାଲ ଟୁ 0 କହିଲା। କଣ କହିଲା? X minus 4y plus 1 equal to 0 ହେଲେ, ଇଏ ହେଲେ ତମେ କଣ କରିବ? X ର ଭ୍ୟାଲୁ ବାହାର କର, ୟାକୁ ପଚାରୁଛି। ଆମେ ଦେଖିବା ୟାର x ର ଭ୍ୟାଲୁ ଅପସନ ରେ କଣ କଣ ଦେଇଛି ଦେଖିଦିଅ। ଅପସନ ରେ ଦେଇଛି, ଫାର୍ଷ୍ଟ ଦେଇଛି ତମର 4y minus 1, ତାପରେ 4y plus 1, ତାପରେ ଦେଲା ମାଇନସ୍ 4y plus 1, ତାପରେ ଦେଲା ମାଇନସ୍ 4y minus 1 ଦେଲା। ତ ଆମେ ବାଛିବା କି କୋଉଟା କରେକ୍ଟ। ଆମେ ଏଇ ଅପସନ ଗୁଡାକ ଦେଖିବାନି, ଆମେ କାହାକୁ ଦେଖିବା? ୟାକୁ ଦେଖିବା। ଦେଖୁଛ, ଏଇଠି ଯାହା ବି ଅଛି ଖାଲି y y ର ଅଛି, ମାନେ y in term ଅଛି। ଇଏ ବି y, ଇଏ ବି y, ଇଏ ବି y। ତା ମାନେ x ର ଭ୍ୟାଲୁ ଆମେ କାଢିବା। ଫାର୍ଷ୍ଟ ଦେଖିଦିଅ, ତମେ ଦେଖିଦିଅ, x କୁ ଯଦି ମୁଁ ଗୋଟେ ଜାଗାରେ ରଖିବି, ତ ଫାର୍ଷ୍ଟ ମନେକର ଏଇ ୟାକୁ ସେ ସାଇଡ ଘୁଞ୍ଚେଇ ଦେବା। ଘୁଞ୍ଚେଇ ଦେଲେ କଣ ହେଇଯିବ? 4y ହେଇଯିବ। ଆଉ ଇଏ ମାଇନସ୍ ବାଲା କି ନାଇଁ, ସେখানে ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ଆମେ ସମସ୍ତେ ଜାଣିଛୁ, ମାଇନସ୍ ବାଲା ସେখাନେ ଗଲେ ପ୍ଲସ୍ ହବ, ପ୍ଲସ୍ ବାଲା ସେখাନେ ଗଲେ ମାଇନସ୍ ହବ, ଇଣ୍ଟୁ ବାଲା ସେখাନେ ଗଲେ ହରିଯିବ, ହରଣ ସେখাନେ ଗଲେ କଣ ହେଇଯିବ? ଗୁଣନ ହେଇଯିବ। ଆଉ ସ୍କୋୟାର ସେখাନେ ଗଲେ କଣ ହେଇଯିବ? ରୁଟ୍ ହେଇଯିବ। ରୁଟ୍ ସେখাନେ ଗଲେ କଣ ହେଇଯିବ? ସ୍କୋୟାର ହେଇଯିବ। ଏଇଟା ଆମେ ସମସ୍ତେ ଜାଣିଛୁ। ତ ଦେଖିଦେବେ କଣ, ଇଏ 1 ଅଛି, ସେ କାନି ଗଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତା ମାନେ ଦେଖିଦିଅ, ଏମିତି ପରିର ଆନ୍ସର କୋଉଟା ଅଛି। ତ ଦେଖିଦିଅ, ଏଇଠି ତମର କ'ଣ ଅଛି? X ର ଭ୍ୟାଲୁ କେତେ? 4y minus 1। ତ ତମର ଫାର୍ଷ୍ଟ ଏକା ଅପସନ୍ ଅଛି। ତ ଦେଖିଦିଅ, ଇଏ ତମର କ'ଣ ହବ? କରେକ୍ଟ ଆନ୍ସର। ଏଇଠି ତମର କିଏ? ଇଏ କରେକ୍ଟ ଆନ୍ସର ହେଲା। ଏଇଠି କିଏ? ଇଏ। ତାପରେ ଏଇଠି କିଏ? ଇଏ ହେଲା। ତ ଦେଖିଦିଅ, ଏବେ ଆମେ କ'ଣ କରିବା? ତମର ବିଟ୍ ନମ୍ବର କେତେ? ତମର ଭି ଦେଖିବା, ହେଲା। ବିଟ୍ ନମ୍ବର କେତେ? ଭି। ବିଟ୍ ନମ୍ବର ଭି ବି ବହୁତ ଇଜିର, ଏମିତି କିଛି ହାର୍ଡ କିଛି ନାହିଁ। ତ ଦେଖିଦିଅ, ବିଟ୍ ନମ୍ବର କେତେ ତମର? ଭି। ବିଟ୍ ନମ୍ବର ଭି କ'ଣ କହିଲା? କହିଲା 2x minus y plus 2 equal to 0 ହେଲେ କ'ଣ କହିଲା? Y equal to dash। Y ର ଭ୍ୟାଲୁ ପଚାରିଲେ। ଏବେ ଆମକୁ ସେ ଅପସନରେ କ'ଣ କ'ଣ ଦେଇଛି ଦେଖିଦିଅ। ସେ ଫାଷ୍ଟ ଦେଲା ତମର 2x minus 2 ଗୋଟେ ଦେଲା, ତାପରେ 2x plus 2 ଗୋଟେ ଦେଲା, ତାପରେ 2x minus 2 ଗୋଟେ ଦେଲା, ତାପରେ ମାଇନସ୍ 2x minus 2 ଗୋଟେ ଦେଲା। ଏତିକି ଦେଇଛି, ହେଲା। ଆମେ ଦେଖିବା, ଫାଷ୍ଟ ଆମେ କ'ଣ କରିବା? Y ର ଭ୍ୟାଲୁ କାଢିବା। Y ର ଭ୍ୟାଲୁ କାଢିବା। ଏ ମନେକର ମୁଁ y କୁ ସେ ସାଇଡ ନେଇଯିବି, କ'ଣ ହେଇଯିବ? Y କୁ ସେ ସାଇଡ ନେଇଯିଲେ କ'ଣ ହେଇଯିବ? ସେ ହେଇଯିବ କ'ଣ ତମର? ପ୍ଲସ୍ ହେଇଯିବ। ଦେଖିଦେବେ କାଲି କେତେ ଅଛି? 2x ଅଛି। ଇଏ ସେ କାନି ଗଲା, ଆଉ କିଏ ରହିଲା? ପ୍ଲସ୍ 2 ରହିଲା। Y ଟା ସେ କାନି ଗଲେ କ'ଣ ହେଇଗଲା? ପ୍ଲସ୍ ହେଇଯିବ। କାରଣ ମୁଁ y କୁ ସେ କାନି କ'ଣ ପାଇଁ ନେଉଛି କୁହ ତ? କାରଣ ଏଠି ମାଇନସ୍ ଅଛି। ଯଦି ସେ କାନି ନେଲେ ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ ଇଏ ହେଇଗଲା y। ତାମାନେ ତମେ y ର ଭ୍ୟାଲୁ ପାଇଲ। କ'ଣ ପାଇଲ? 2x 2। Option କୋଉଠି ଅଛି ତମର? 2 ରେ ଅଛି। ତମର ୟାର ଆନ୍ସର କେତେ ହବ? ତମର ହେଇଯିବ କେତେ? ତମର 2x plus କେତେ? 2। ତ ତମର ବିଟ୍ ନମ୍ବର ଭି ଆଇ ଦେଖିଦିଅ, ଲାଷ୍ଟ ବିଟ୍ ହେଲା। ଲାଷ୍ଟ ବିଟ୍ ଏଇଟା ବି ଗୋଟେ ଇଜିର, ଏତେ ହାର୍ଡ କିଛି ନାହିଁ। ତମେ ଖାଲି ଅଲଗା କରି କରି ଚାଲ, ଅଲଗା କରି କରି ଚାଲ। ତ ଦେଖିଦିଅ ତମର କେତେ bit number V I। Bit number V I କ'ଣ କହିଲା? X minus 2y plus 3 equal to 0 କହିଲା। ହେଲେ y equal to dash କହିଲା। ଏଇଠି ବି କାହାର ଭ୍ୟାଲୁ ପଚାରିଲା? Y ର ଭ୍ୟାଲୁ ପଚାରିଲା। ଦେଖିବା ଆମେ ଅପସନରେ କ'ଣ କ'ଣ ଦେଇଛି। ଅପସନରେ ଦେଇଛି 1 ବାଇ 2, ତାପରେ କ'ଣ କହିଲା? X plus 3 କହିଲା। ତାପରେ କ'ଣ କହିଲା? ମାଇନସ୍ 1 ବାଇ 2 କହିଲା, x minus 3 କହିଲା। ତାପରେ ମାଇନସ୍ 1 ବାଇ 2 ତମର ମାଇନସ୍ x plus 3 କହିଲା। ତାପରେ କ'ଣ କହିଲା ଦେଖିଦିଅ, ଲାଷ୍ଟ ହେଲା ତମର ମାଇନସ୍ 1 ବାଇ 2, ତାପରେ କ'ଣ କହିଲା ତମର x plus କେତେ? 3 କହିଲା। ଆମେ କିଛି ବି ଏତେ ୟାଙ୍କ ପ୍ରତି ଆମର ଧ୍ୟାନ ନାହିଁ, ଆମେ ଖାଲି ସଲ୍ଭ କରିବା, ଆନ୍ସର ପାଇବା। ତ ଦେଖିଦିଅ, ମୁଁ କ'ଣ କରିବି? ଫାଷ୍ଟ y କୁ ଅଲଗା କରିବି। ତ ଦେଖିଦିଅ, ମନେକର ମୁଁ ସେ ସାଇଡ ମନେକର 2y ବାଲା ନେଇଯିବି। ତ ଏখানে ରହିଲା x plus କେତେ ତମର? କେତେ ରହିଲା? 3 ରହିଲା। ମାନେ x ରହିଲା, ମାଇନସ୍ 2y କୁ ସେখানে ନେବି, କ'ଣ ହେଇଯିବ? ପ୍ଲସ୍ 2y ହେଇଯିବ। ସେখাନେ ଗଲା, କ'ଣ ହେଇଯିବ? 2y ହେଇଗଲା। ତ ଦେଖିଦିଅ, ମତେ y ର ଭ୍ୟାଲୁ କାଢିବାର ଅଛି, 2 କୁ ସେখানে ଲାଥ ମାରିବି, ସେ ଆସିବ ଏখাନେ। ଦେଖିଦିଅ କ'ଣ ହେଇଯିବ? X plus 3 Bai କେତେ ହବ? 2 ହେଇଯିବ, ଇକ୍ୱାଲ କେତେ? 1। ହେଲେ ଏମିତି ତ ଦେଇନି, କେମିତି ଦେଇଛି? 1 ବାଇ 2 x plus କେତେ? 3। କାରଣ ଏଇଟା ଯାହା ଏଇଟା ତାହା, ସେମ୍ ଟୁ ସେମ୍। ତ y ର ଭ୍ୟାଲୁ ଆସୁଛି। Y ର ଭ୍ୟାଲୁ କେତେ ଆସିଲା? 1 ବାଇ 2 x plus 3। କେତେ ନମ୍ବର ଅଛି ତମର? ଫାଷ୍ଟ ବିଟ୍ ଅଛି। ତାମାନେ ତମର ଆନ୍ସର କେତେ ହେଇଯିବ? ଆନ୍ସର ହେଇଯିବ 1 ବାଇ 2 x plus କେତେ? 3। ଓକେ, I Hope 1 number question ସମସ୍ତେ କରିପାରିବ। ଏତେ ଡେଣ୍ଡେ କେଲେ ବାଲା କିଛି ନାହିଁ, ମାନେ ପୁରା ଇଜି, ଇଜି ମାନେ ପୁରା ଇଜି। ତ ଆମେ କ'ଣ କରିବା ଏବେ? କ୍ୱେଶ୍ଚିନ୍ ନମ୍ବର କେତେ? 2 ଦେଖିବା। ଓକେ, ଚାଲ ଦେଖିବା, ମଜାରେ କରିବା। ତ ଦେଖିଦିଅ ତମର କ୍ୱେଶ୍ଚିନ୍ ନମ୍ବର କେତେ? 2 କ'ଣ କହୁଛି? ଓକେ, ସେ 2 ରେ ହେଲା ବହୁତ ଲମ୍ବା କରି ଦେଇଥିଲା, ହେଲା। ମୁଁ ଏତେ ବହୁତ ଲମ୍ବା କରି ଲେଖିନି, କିନ୍ତୁ ପଢି ଦେଇପାରିବି। ଓକେ, ଲେଖି ଦେଖିଦିଅ କ'ଣ କହିଲା। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ତାପରେ ସମାଧାନ ଅସମ୍ଭବ କହିଲା। ଓକେ, ମାନେ ସେଇଟା ତ ମୁଁ ଲେଖିଦେଇଛି। କ'ଣ କହିଲା ଦେଖିଦିଅ, ମାନେ ପରୀକ୍ଷା କର କେଉଁ ଗୁଡ଼ିକ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଆଉ ସମାଧାନ ସମ୍ଭବ ନୁହେଁ। ତ ତମେ କୁହ, ଅନନ୍ୟ ସମାଧାନ କେତେବେଳେ ଆସିବ, ଅସଂଖ୍ୟ ସମାଧାନ କେତେବେଳେ ଆସିବ, ତାପରେ ସମାଧାନ କେତେବେଳେ ଆସିବ ନାହିଁ? ମୁଁ ତମକୁ ଅଲରେଡି କହିସାରିଛି। କ'ଣ ମନେ ପକାଅ, ହେଲା। ମୁଁ ଅଲରେଡି କହିସାରିଛି, a1 by a2 not equal to b1 by b2 ହେଲେ କ'ଣ ହବ?
ଅନନ୍ୟ ସମାଧାନ ହବ, ଅନନ୍ୟ ସମାଧାନ ହବ। ତମେ ଯଦି ସେଇଟା ଦେଖିନ, ତାହେଲେ ଦୟାକରି ସେଇଟା ଦେଖି ଦେଖିଯାଅ। ଯଦି ମୁଁ କ'ଣ କହିଲି, a1 by a2, b1 by b2 ଆଉ କ'ଣ c1 by c2 ହୁଏ, ତେବେ ଇଏ କ'ଣ ହଉଛି? ଇଏ ତମର ଆସିଯାଉଛି କ'ଣ? ଅସଂଖ୍ୟ ସମାଧାନ। କ'ଣ ଆସୁଛି? ଅସଂଖ୍ୟ ସମାଧାନ। ଆରାମସେ ହେଇପାରିବ। ଆଉ କ'ଣ ଥିଲା? ଯଦି a1 by a2 equal to b1 by b2 ହୁଏ, କିନ୍ତୁ not equal ଯଦି c1 by c2 ହୁଏ, ତେବେ ସେଟା କ'ଣ ହବ? ଏଠି ସମାଧାନ ଅସମ୍ଭବ। ସମାଧାନ କ'ଣ? ଅସମ୍ଭବ। ମାନେ ଏଠି କେବେ ମଧ୍ୟ ସେଠି ସମ୍ଭବ ହେଇପାରିବ ନାହିଁ। ତ ଚାଲ ଆମେ ଗୋଟେ ଗୋଟେ କରି ଟ୍ରାଏ କରିବା, କେମିତି ହଉଛି, କ'ଣ ହଉଛି, କୋଉଠି ହଉଛି, କୋଉଠି ନାହିଁ। ମୁଁ ମାତ୍ର କ'ଣ କରିବି? ମାତ୍ର ମୁଁ କେତେ ତିନିଟା ଚାରିଟା ବିଟ୍ କରିଦେବି, ଚାରିଟା ବିଟ୍ କରିଦେବି, ଆଉ ତମ ପାଇଁ ଦିଟା ବିଟ୍ ଛାଡ଼ିଦେବି, କାରଣ ତମେ ନ କଲେ ହବନି। ନିଜେ ନ ମଲେ ସ୍ୱର୍ଗ ଦେଖିବ କି ନାହିଁ? ନିଜେ ମଧ୍ୟ ମରିବାକୁ ପଡ଼ିବ। ମରିବାର ମିନିଂ ହେଲା ନିଜେ ମଧ୍ୟ କରିବାକୁ ପଡ଼ିବ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଡୁ ଅର ଡାଏ, କର ନଚେତ ମର। ତ ଚାଲ ଦେଖିଦିଅ, ତମର ଫାଷ୍ଟ ବିଟ୍ କ'ଣ କହିଲା? X plus y plus 1 କହିଲା। ତ ଦେଖିଦିଅ, ମୁଁ ଫାଷ୍ଟ ମତେ କ'ଣ ଦରକାର? A1 ଦରକାର। A1 କିଏ? X ର କୋଫିସିଏଣ୍ଟ। ଫାଷ୍ଟ x ର କୋଫିସିଏଣ୍ଟ କେତେ? 1। ଆଉ a2 କାହାର? A2 କେତେ ହବ? ସେକେଣ୍ଡ x ର କୋଫିସିଏଣ୍ଟ। କୋଫିସିଏଣ୍ଟ ମାନେ କ'ଣ? ସହଗ। ମାନେ x ର ସହଗ କେତେ ହବ? ୟାର ବି 1। ତ ଦେଖିଦିଅ, ୟାର କେତେ ଆସୁଛି ଏଠି? ତମର b1 ର ଭ୍ୟାଲୁ କେତେ ଆସିବ ଏଠି? ତମର 1 ଆସିବ। Y ର କୋଫିସିଏଣ୍ଟ ହେଲା, y ର ସହଗ। ଏଠି y ର ସହଗ କେତେ ଆସୁଛି? B2 କେତେ ଆସୁଛି? -1। ତାପରେ ଦେଖିଦିଅ, ଏଠି ତମର କ'ଣ ଆସୁଛି? ତମର ଦେଖିଦେବ ଏଠି C1। ତାପରେ ଆଉ କ'ଣ ତମର ଦେଖିଦିଅ, C1 ଏଠି କେତେ ଅଛି? 1। ଆଉ C2 କେତେ ଅଛି ତମର? 1 ହିଁ ଅଛି। ତ ତମେ କୁହ, ଏଠି ମୁଁ ଫାଷ୍ଟ ମନେକର a1 by a2 କାଢିବି। A1 by a2 କେତେ? 1 by 1। 1 by 1 କେତେ? 1 ହିଁ। କିନ୍ତୁ ମୁଁ b1 by b2 କାଢିବି। B1 by b2 କେତେ ଦେଖିଦିଅ, ଏଠି ଅଛି 1 ଅଛି, ବାଇ କେତେ? -1। ଏଇଟା b2 -1 କି ନାହିଁ? ତ ଦେଖିଦିଅ, ଇଏ କେତେ ଆସିଲା? ଇଏ -1 ଆସିଲା। ତା ମାନେ ଦେଖୁଛ, a1 by a2 କେତେ ଆସିଲା? 1 ଆସିଲା। କିନ୍ତୁ b1 by b2 କେତେ ଆସିଲା? -1 ଆସିଲା। ତା ମାନେ ତମେ ଦେଖୁଛ, a1 by a2 not equal to b1 by b2। Same ଆସୁଛି କି ନାହିଁ? A1 by a2 କେତେ ଆସୁଛି? 1 ଆସୁଛି। କିନ୍ତୁ b1 by b2 କେତେ ଆସୁଛି? -1 ଆସୁଛି। ତା ମାନେ a1 by a2, b1 by b2 ଏମାନେ ସେମ୍ ନୁହନ୍ତି, ଉଲ୍ଟା ପାଲ୍ଟା ଆସିଲେ। ଯଦି ଏମିତି ହେଲା, ସେ କ'ଣ ହବ? ସେ ଅନନ୍ୟ ସମାଧାନ ହେଇଯିବ। ଲେଖିବ ଏଠି କ'ଣ? ଅନନ୍ୟ ସମାଧାନ। ଅନନ୍ୟର ମିନିଂ କ'ଣ? ତମର ଏକମାତ୍ର ସମାଧାନ ହେଇପାରିବ। ତ ଚାଲ ସେକେଣ୍ଡ ବିଟ୍ ଦେଖିବା ଖୁସି ଖୁସିରେ। ଦେଖିଦିଅ, ସେକେଣ୍ଡ ବିଟ୍ରେ ମୁଁ ଯଦି ମାନେ ଫାଷ୍ଟ ଦେଖିବି, ତମର ଦେଖିଦିଅ A1, ତାପରେ କେତେ? A1 ଏଠି କେତେ? 1। ଆଉ ତମର A2 ଏଠି ଦେଖିବ, ଇଏ A2 କି ନାହିଁ? କେତେ? A2। ତ ଏଇଠି ଦେଖିଦିଅ, A2, A2 କେତେ ହେଇଯାଉଛି ତମର? ଏଠି 2 ହେଇଯାଉଛି। A2 ବୋଲେ ସେକେଣ୍ଡ x ର ସହଗ। ତାପରେ ଦେଖିଦିଅ, ଏଠି B1 କେତେ? B1, B1 ଦେଖିଦିଅ, ଏଠି B1 କେତେ? 1। ତାପରେ ଦେଖିଦିଅ B2, B2 ବୋଲେ ସେକେଣ୍ଡ y ର ସହଗ କେତେ? ଇଏ ବି 2। ତାପରେ ଦେଖିଦିଅ C1, C1 first କେତେ ଅଛି? ଫାଷ୍ଟ ର କନଷ୍ଟାଣ୍ଟ ବା ଫାଷ୍ଟ ର କ'ଣ ଧ୍ରୁବକ ରାଶି କେତେ? 1। ତାପରେ ସେକେଣ୍ଡ C2 ର ଦେଖିଦିଅ, C2 ବୋଲେ କିଏ? ଇଏ। ତ ଇଏ କେତେ ଆସିଲା? 2 ଆସିଲା। ଏବେ ମତେ କ'ଣ ଦରକାର? ମତେ ଫାଷ୍ଟ a1 by a2 କାଢିବାର ଅଛି। A1 by a2 କେତେ ଆସିବ ଦେଖିଦିଅ। A1 ହେଲା 1, a2 ହେଲା କେତେ? 2। ତାପରେ କ'ଣ ଦରକାର? A ତ ବାହାରିଲା ନାଇଁ କି? ଏବେ B1 ବାହାର କରିବା। B1 Bai କ'ଣ? B2। B1 କିଏ ତମର? ଏଟା B ହେଲା, ଏଟା କେତେ? B। ତ B1 କେତେ ତମର? 1। ଆଉ B2 କେତେ? 2। ଆଉ C1 Bai କେତେ କାଢିବା? C2 କାଢିବା। ତ C1 କେତେ ଦେଖିଦିଅ? 1 ବାଇ, ଆଉ C2 କେତେ ହବ? 2। ତ ତମେ ଦେଖିଦିଅ, A1 by A2 B 1 by 2 ଆସିଲା, B1 by B2 B 1 by 2 ଆସିଲା, C1 by C2 ବି କେତେ ଆସିଲା? 1 by 2 ଆସିଲା। ତା ମାନେ ମୁଁ ଦେଖୁଛି a1 by a2 equal to b1 by b2 equal to c1 by c2। ମାନେ ପୁରା ସେମ୍ ଟୁ ସେମ୍ ଆସୁଛନ୍ତି କି ନାହିଁ? ଇଏ ବି ସେମ୍ ଆସିଲା, ଇଏ ବି ସେମ୍ ଆସିଲା, ଇଏ ବି ସେମ୍ ଆସିଲା। ତାର ମିନିଂ ହେଲା ଏମାନେ କ'ଣ? ଏମାନେ ହେଲା ଗଦା ଗଦା ସଲ୍ୟୁସନ ଦେବେ। ତ ଲେଖିଦେବ ଏଠି କ'ଣ? ଅସଂଖ୍ୟ ସମାଧାନ। ତମେ ସମସ୍ତେ ପୁରା ମସ୍ତରେ କର, କିଛି ପ୍ରୋବ୍ଲେମ ନାହିଁ, ହେଲା? ମେ ହୁଁ ନା ଏମିତି ପୁରା। ତ ଦେଖିଦିଅ ତମର କଣ ହଉଛି, ଆମର ବିଟ୍ ନମ୍ବର କେତେ? 3। ବିଟ୍ ନମ୍ବର 3 ରେ କଣ ଦେଖିଦିଅ। ଫାର୍ଷ୍ଟ ମନେକର ମୁଁ a1 କାଢିବି, a1 କେତେ ଆସିବ? 1 ଆସିବ, x ର ସହଗ ଫାର୍ଷ୍ଟ x ର। ସେକେଣ୍ଡ ର ଦେଖିଦିଅ a2, a2 ବୋଲେ କିଏ? ତମର ସେକେଣ୍ଡ x ର ସହଗ କେତେ? 1। ତାପରେ ଏଠି କେତେ ଆସୁଛି ତମର b1, b1 ବୋଲେ ଫାର୍ଷ୍ଟ y ର କୋଏଫିସିଏଣ୍ଟ କେତେ? 1। ତାପରେ ଦେଖିଦିଅ c ତମର, ସରି, ତମର b2, b2 କିଏ ହବ? ସେକେଣ୍ଡ y ର ସହଗ କେତେ ତମର? 1 ହିଁ ଆସିବ। ତାପରେ ଦେଖିଦିଅ c1 ଏଠି କେତେ? c1 ଏଠି କେତେ ତମର? 1 ଆସିଛି। ତାପରେ ଦେଖିଦିଅ c2, c2 change ହେଇଗଲା। c2 କେତେ ଅଛି ଦେଖିଦିଅ, 3 ଅଛି। ତ ମତେ ଫାର୍ଷ୍ଟ କଣ ଦରକାର? a1 by a2 ଦରକାର। a1 by a2 ବୋଲେ କେତେ? 1 by 1, 1 ହିଁ ଆସିବ। ତାପରେ କଣ ଦରକାର? b1 by b2। b1 କେତେ? 1। b2 କେତେ? 1। 1 by 1 କେତେ? ଇଏ ବି 1 ଆସିବ। ମାନେ ତମେ କରିବ ଷ୍ଟେପ ବାଇ ଷ୍ଟେପ, ହେଲା? a1 by ମାନେ ଏବେ ଦେଖିବ b1 କେତେ? 1 ଅଛି। ମନେକର ତଳେ ବି b2 ବୋଲେ 1 କରିବ, 1 ବାଇ 1 କେତେ? 1 କି ନାହିଁ? କିନ୍ତୁ ଯେତେବେଳେ ମୁଁ c1 by c2 କାଢିବି, c1 by c2 କେତେ ଆସୁଛି? c1 କେତେ? 1। କିନ୍ତୁ c2 କେତେ? 3। ତ ଇଏ ଆସିଲା କେତେ? 1 by 3। ତାପରେ ଦେଖିଦିଅ ଇଏ କେତେ ଆସିଲା? 1 ଆସିଲା। ଇଏ ବି 1 by 1 ହେଇକି କେତେ ଆସିଲା? 1 ଆସିଲା। ତା ମାନେ ମୁଁ ଦେଖୁଛି a1 by a2 equal ହଉଛି b1 by b2 ସହିତ, ହେଉଛି କି ନାହିଁ? କିନ୍ତୁ not equal ହଉଛି କାହା ସହିତ? c1 by c2। ତ ତମେ କୁହ, ଯଦି a1 by a2 equal ହବ b1 by b2 ସହିତ, not equal ହବ c1 by c2, ତାହେଲେ କି ସଲ୍ୟୁସନ ହବ? ସେଠି କିଛି ବି ସଲ୍ୟୁସନ ହବନି, ମାନେ ନୋ ସଲ୍ୟୁସନ, ମାନେ ସେଠି ସମାଧାନ ହେଇପାରିବ ନାହିଁ। ତ ତମେ ଲେଖିଦେବ କଣ? ସମାଧାନ କଣ? ଅସମ୍ଭବ, ମୁଣ୍ଡ ବାଡ଼େଇଲେ ବି ହେବ ନାହିଁ। ତ ଦେଖିଦିଅ ତମର ବିଟ୍ ନମ୍ବର କେତେ? 4। ବିଟ୍ ନମ୍ବର 4 କଣ କହିଲା? 2x minus y plus 3 equal to 0, minus 4x plus 2y minus 6 equal to କେତେ? 0। ତ ତମେ କୁହ, ମୁଁ ଫାର୍ଷ୍ଟ କଣ କରିବି? a1 କାଢିବି ଏଠି। a1 କେତେ ଆସିବ ତମର? 2 ଆସିବ। ଆଉ a2 କାଢିବା। a2 ବୋଲେ ୟାର କେତେ ଆସିବ? ମାଇନସ୍ 4 ଆସିବ। ତାପରେ ଦେଖିଦିଅ ତମର b1, b1 ବୋଲେ ୟାର କୋଫିସିଏଣ୍ଟ କେତେ? 1 ଅଛି। ତାପରେ b2, b2 ମାନେ ସେକେଣ୍ଡ y ର ସହଗ କେତେ ଅଛି ତମର? 2 ଅଛି। ଆଉ c1, c1 କେତେ ଅଛି? ଧ୍ରୁବକ, ଫାର୍ଷ୍ଟ ଧ୍ରୁବକ କେତେ? 3। ତାପରେ ସେକେଣ୍ଡ ବାଲା ଦେଖିଦିଅ, ସେକେଣ୍ଡ c2, c2 ବୋଲେ କେତେ ତମର ଅଛି ଏଠି? ମାଇନସ୍ 6 ହେଲା, ମାଇନସ୍ 6 ହେଲା, ସେଟା ମାଇନସ୍ 6 ହେଲା, ଟିକେ ମିଶିଗଲା, ଲେଖିଦିଅ ମାଇନସ୍ 6। ତ ତମେ ଦେଖିଦିଅ ଫାର୍ଷ୍ଟ ମନେକର ମୁଁ a1 by a2 କାଢିବି। a1 ବୋଲେ କେତେ? 2 ବାଇ ମାଇନସ୍ ବୋଲେ a2 ବୋଲେ କେତେ? ମାଇନସ୍ 4। ତ ମାଇନସ୍ 4 ଦେବା। ତ 2 1 2, 2 ଦୁଗୁଣେ 4, ମାଇନସ୍ 1 ବାଇ କେତେ ଆସିଲା? 2 ଆସିଲା। ଏବେ ମନେକର ମୁଁ କଣ କାଢିବି? b1 Bai ମନେକର b2 କାଢିବି। b1 by b2 ବୋଲେ କେତେ? ଏଠି ମାଇନସ୍ ଅଛି, ମାଇନସ୍ 1 ବାଇ କେତେ? b2 କେତେ? 2। ହେଲେ ଏବେ ଆମେ କଣ କାଢିବା? c1 by c2 କାଢିବା। c1 by c2 କେତେ ଅଛି? 3 ବାଇ କେତେ ତମର? ମାଇନସ୍ 6। ତ ତମେ ଦେଖିଦିଅ 3 1 3, 3 ଦୁଗୁଣେ 6, ଇଏ ବି ଆସିଲା କେତେ? ମାଇନସ୍ 1 ବାଇ କେତେ? 2। ତ ତମେ ଦେଖିଦିଅ a1 by a2 ଆସିଲା ମାଇନସ୍ 1 by 2, b1 by b2 ଆସିଲା ମାଇନସ୍ 1 by 2, c1 by c2 ଆସିଲା ମାଇନସ୍ 1 by 2। ତା ମାନେ ତମେ ଏଠି କଣ ଦେଖୁଛ? a1 by a2 ଯାହା ଆସୁଛି, b1 by b2 ବି ତାହା ଆସୁଛି, ଆଉ କଣ c1 by c2 ବି ତାହା ଆସୁଛି। ଯଦି ସେମ୍ ସେମ୍ ଆସିଲା, ସମସ୍ତେ ଯଦି ସେମ୍ ହେଇଗଲେ, ତାଙ୍କର ସମାଧାନ କଣ ହବ? ଗଦା ଗଦା ଆସିବ। ଲେଖିଦେବ କଣ? ଅସଂଖ୍ୟ ସମାଧାନ। ଆରାମସେ କରିବ, ହେଲା? କିଛି ପ୍ରୋବ୍ଲେମ ନାହିଁ। ଏବେ ତମର ପାଳି, ତମେ କୁଆଡେ ଖସିବ ନାହିଁ, ତମେ ସମସ୍ତେ ଜାଲରେ ପଡିବ। ତମର କାମ ହେଲା ଯୋଉ ଦିଟା ବିଟ୍ ଅଛି ସେଇଟା ତମେ ନିଜେ କରିବ। ମୁଁ କ୍ୱେଶ୍ଚନ ଲେଖିଦଉଛି। ଓକେ, ତମର ଫାର୍ଷ୍ଟ ହେଲା ତମର କେତେ? ତମର ଭି କଣ କହିଲା? 2x minus y plus କେତେ? 3 ଇକ୍ୱାଲ ଟୁ 0 ଗୋଟେ। ତାପରେ ହେଲା 2x plus y minus 3 equal to 0, ଏଇଟା ଗୋଟେ କରିବ, ହେଲା? ତା ସହିତ ତମର ଭି I beet ବି ତମେ କରିବ। ସେଟା କଣ ଅଛି? 2x minus y plus 3 equal to 0। ତାପରେ ସେକେଣ୍ଡ ବାର କହିଲା ମାଇନସ୍ 6x, ତାପରେ ପ୍ଲସ୍ 3y, ତାପରେ ପ୍ଲସ୍ 5 ଇକ୍ୱାଲ ଟୁ 0। ତମେ ଏଇ ଦିଟାକୁ ସଲ୍ଭ କରିବ, ତା ସହିତ ମତେ କମେଣ୍ଟରେ ଟିକେ ଜଣେଇ ଦେବ ହେଲା କି ନାହିଁ।
ଓକେ, ତ ଆଶା କରୁଛି ହେଇଯିବ, ମାନେ ଏଇଟା ଆମେ ଯେମିତି କଲେ ଏଇଟା ବି ସେମିତି କରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଚାଲ ଏବେ ଆମେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 3, ମାନେ 3 ନମ୍ବର ଦେଖିବା। ତ ଦେଖିଦିଅ ତମର 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। ସେ କହିଲା ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର କ'ଣ କହିଲା ସ୍ଥାନାଙ୍କ ନିରୂପଣ କର। ଓକେ, ସ୍ଥାନାଙ୍କ କହିଲେ ତମର ଯୋଉଟା କୋଅର୍ଡିନେଟ କୁହାଯାଉଛି, ମାନେ ଯୋଉ ଏମିତିଟା ଏ କମା ବି ଟାଇପ, ମାନେ x କମା y type, ଏଇଟାକୁ ଆମେ କ'ଣ କହୁଛୁ? ସ୍ଥାନାଙ୍କ କହୁଛୁ। ଓକେ, ତ ଫାଷ୍ଟ ଯୋଉ ତମର 1 ନମ୍ବର କ୍ୱେଶ୍ଚିନ୍ ସ୍ଥାନାଙ୍କ ଗୁଡ଼ାକ ଦେଇଥିଲା, x ର ଭ୍ୟାଲୁ y ର ଭ୍ୟାଲୁ ପକଉଥିଲୁ, ସେଇଟା ଗୋଟେ ସ୍ଥାନାଙ୍କ ଆମେ ବାହାର କରିବା। ଆମକୁ ସ୍ଥାନାଙ୍କ କ'ଣ ପାଇଁ ଦରକାର କି ଆମକୁ ଗୋଟେ ଲେଖଚିତ୍ର ଆଙ୍କିବା ପାଇଁ। ଓକେ, ଲେଖଚିତ୍ର ମାନେ କ'ଣ? ତମର ଗ୍ରାଫ। ଓକେ, ଗ୍ରାଫ ଆଙ୍କିବା ପାଇଁ ଆମକୁ ଦରକାର ହୁଏ। ତ ଦେଖିଦିଅ, ମନେକର ଆମେ ଫାଷ୍ଟ ବିଟ୍ କରିବା। ଫାଷ୍ଟ ବିଟ୍ରେ କ'ଣ ଅଛି? ଟେବୁଲ ଆଙ୍କିଦେବ, ହେଲା। ଆମେ ଟେବୁଲ ଆଙ୍କୁଥିଲୁ, ମନେ ପକାଅ, ଟେବୁଲ। ଓକେ, ତ ଆଙ୍କିଦିଅ। ମନେକର ମୁଁ ଏଇଠି ମନେକର ଟେବୁଲ ଗୋଟେ ଆଙ୍କିବି। ଆମକୁ କ'ଣ କରିବାର ଅଛି? ତିନିଟା କାଢ଼ିବାର ଅଛି, ହେଲା। ଆମେ ଯୋଉ ପ୍ରିଭିୟସ ଭିଡ଼ିଓ ଯାକ ଥିଲା ସେଇଟା ଆମେ କ'ଣ କରିଥିଲୁ? ମାତ୍ର କ'ଣ କରିଥିଲୁ? ମାତ୍ର ଦିଟା କାଢ଼ିଥିଲୁ। ଆଜି ଟିକେ କ'ଣ କରିବା? ତିନିଟା କାଢ଼ିବା। ଓକେ, ଇଏ ମନେକର x, ଇଏ ମନେକର y ହେଲା। ତ ସପୋଜ ମନେକର ମୁଁ କ'ଣ କରିବି, x ଜାଗାରେ ମନେକର 1 ପକେଇବି। X ଜାଗାରେ y 1 ପକା, ହେଲା। X ଜାଗାରେ କେତେ? 1 ପକେଇବ। X ଜାଗାରେ ଯଦି 1 ପକେଇଲ, ଦେଖିଦିଅ ଏଇଠି x ଜାଗାରେ 1 ପକେଇଲ, 1 minus y equal to 0। Y କୁ ସେକାଣ୍ଡ ନେଲେ କ'ଣ ହେଇଯିବ? Equal to y। ତ y ର ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ, ହେଲା। ସପୋଜ ମନେକର କ'ଣ କରିବ, x ଜାଗାରେ ମନେକର 2 ପକାଅ। X ଜାଗାରେ କେତେ ପକେଇବ? 2 ପକେଇବ। 2 ପକାଅ। ତ x ଜାଗାରେ ଯଦି 2 ପକେଇବ, 2y equal to 0 ହେଇଯିବ। ତ 2y ସେখানে ଗଲେ କ'ଣ ହବ? ପ୍ଲସ୍ ହବ। ତ ଦେଖିଦିଅ କ'ଣ ହେଇଯିବ, ଇଏ ବି 2 ଆକା ଆସିବ। ଯଦି ତମେ କ'ଣ କରିବ, x ଜାଗାରେ ମନେକର କ'ଣ ପକେଇବ, x ଜାଗାରେ ମନେକର ତମେ x ଜାଗାରେ ମନେକର କେତେ ପକେଇବ? ମନେକର 3 ପକାଅ, ହେଲା। 3 ଯଦି ପକେଇବ କ'ଣ ହେଇଯିବ? ଏଠି 3 ହେଇଯିବ। 3 ମାଇନସ୍ y equal କେତେ? 0। ତ y ସେখানে ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3 କେତେ ଯିବ? Y। ମାନେ ଇଏ ଯଦି 3 ହେଲା, x ର ଭ୍ୟାଲୁ ଯଦି 3 ହେଲା, y ର ଭ୍ୟାଲୁ କେତେ ଆସୁଛି? 3 ଆସୁଛି। ଓକେ, ତ ମାନେ ତମର ଏଇଠି ଯୋଉ ତମର ସ୍ଥାନାଙ୍କ ବାହାରିବେ, ସ୍ଥାନାଙ୍କ, ଓକେ, ସ୍ଥାନାଙ୍କ କ'ଣ କ'ଣ ହେବେ ଦେଖିଦିଅ। ସ୍ଥାନାଙ୍କ ହେଲେ ସ୍ଥାନାଙ୍କ ଗୁଡ଼ିକ କ'ଣ କ'ଣ ବାହାରିଲେ? ତମର ଫାଷ୍ଟ ହେଲା 1 କମା 1 ଗୋଟେ, ତାପରେ କେତେ? 2 କମା 2 ଗୋଟେ, ତାପରେ କେତେ? 3 କମା 3 ଗୋଟେ। ଇଏ ହେଲା କ'ଣ ଫାଷ୍ଟ। ତାପରେ ଦେଖିଦିଅ ୟା ପାଇଁ ବାହାର କରିବା। ଏଇଠି ବି ଆମେ କ'ଣ କରିବା? ଠିକ ସେମିତି ଟେବୁଲ ଗୋଟେ ଆଙ୍କିଦେବା, ହେଲା। ଟେବୁଲ ଗୋଟେ ଆଙ୍କିଦେଲ, ମସ୍ତରେ ଟିକେ ଫୁଲ ମାଳ ଦେଇକି ଆଙ୍କିଦେବ, ହେଲା। ଇଏ ତମର x ହେଲା, ଇଏ ତମର କ'ଣ ହବ? Y ହବ। ତମେ ଦେଖିଦିଅ, ମନେକର ମୁଁ x ଜାଗାରେ ମନେକର କ'ଣ ପକଉଛି? X ଜାଗାରେ ମନେକର 1 ପକେଇଲି, ତ ଇଏ 1 ପ୍ଲସ୍ y equal କେତେ? 0 ହେଇଗଲା। ତ y ସେখানে ଗଲେ, ସରି, 1 କୁ ସେখাନେ ନେଇଯିବ, ହେଲା। Y କୁ ସେখাନେ ନେବନି, ତମେ 1 କୁ ସେখাନେ ନେଇଯିବ। 1 କୁ ନେଲେ ସେ y ର ଭ୍ୟାଲୁ କେତେ ଆସିବ? 1 ଆସିବ। ମାନେ ମୁଁ x ଜାଗାରେ ଯଦି 1 ପକେଇବି, ଇଏ ମାଇନସ୍ ହେଇଯିବ, ହେଲା। ସରି, ଇଏ ତମର କ'ଣ ହେଇଯିବ? ତମର ମାଇନସ୍ ହେଇଯିବ ନା। 1 ଏখানে ପ୍ଲସ୍ ହେଇକି ଅଛି, ସେখানে ଗଲେ କ'ଣ ହେଇଯିବ? ମାଇନସ୍ ହେବ। ତ ଇଏ କେତେ ଆସିଲା? ମାଇନସ୍ 1 ଆସିଲା। ଇଏ ଗୋଟେ ହେଲା। ଏବେ ମୁଁ କ'ଣ କରିବି? X ଜାଗାରେ ମନେକର 2 ପକେଇବି, ତମେ ଚାହିଁଲେ y ଜାଗାରେ ପକାଅ, ତମ ଇଚ୍ଛା। ଏବେ ମନେକର x ଜାଗାରେ 2 ପକେଇବି, ତ ଏଇଠି 2 ହେଇଯିବ। 2 ପ୍ଲସ୍ y equal କେତେ? 0। ଯଦି ମୁଁ y କୁ ରଖିକି ଯଦି 2 କୁ ସେ ସାଇଡ୍ ନେଲେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ, କାରଣ ଏখানে ପ୍ଲସ୍ ଅଛି, ସେখানে ଗଲେ କ'ଣ ହବ? ମାଇନସ୍। ତ ୟା ଜାଗାରେ 2 ପକେଇଲେ ଇଏ କ'ଣ ହଉଛି? ମାଇନସ୍ 2। ଜଷ୍ଟ ଅପୋଜିଟ୍, ହେଲା। ତମେ ଯାହା ବି ପକେଇ ପାର। ଏ ମନେକର ମୁଁ x ଜାଗାରେ ମନେକର 3 ପକେଇବି, ତ ଦେଖିଦିଅ 3 ପ୍ଲସ୍ y ହବ ଏଇଟା ଇକ୍ୱାଲ ଟୁ 0। ତ y ର ଭ୍ୟାଲୁ କେତେ ଆସିବ? ମାଇନସ୍ 3। ତ ଇଏ 3 ହେଲେ ଇଏ କ'ଣ ହବ? ମାଇନସ୍ 3। ତମେ ଏଇଟା ଆରାମସେ କରିପାରିବ। ୟା ଅନୁସାରେ ୟାର ସ୍ଥାନାଙ୍କ କ'ଣ କ'ଣ ବାହାରିଲା ଦେଖିଦିଅ, ଲେଖିଦେବ। ସ୍ଥାନାଙ୍କ କ'ଣ କ'ଣ ହେଲା ତମର? ଫାଷ୍ଟ ହେଲା 1 କମା ମାଇନସ୍ 1 ଗୋଟେ ଆସିଲା, ତାପରେ 2 କମା ମାଇନସ୍ 2 ଗୋଟେ ଆସିଲା, ତାପରେ ଦେଖିଦିଅ ତମର କ'ଣ ଆସିବ? 3 କମା ମାଇନସ୍ 3 ଗୋଟେ ଆସିବ। ଆରାମସେ କରିପାରିଲ, କିଛି ବି ଏମିତି ହାର୍ଡ କିଛି ନାହିଁ, ହେଲା। ଏବେ ଆମେ ୟା ପାଇଁ କରିବା, ୟା ପାଇଁ ଗୋଟେ ଟେବୁଲ ବନେଇଦେବା ମସ୍ତ, ଇଏ ବି ବସିବ, ନ ବସିଲେ ହାଲିଆ ହବନି କି? ତ ଦେଖିଦିଅ ଇଏ ତମର କ'ଣ ହେଲା? ଟେବୁଲ ଗୋଟେ ହେଲା। ଏଇଠି x ହେଲେ ଇଏ କ'ଣ ହବ? Y ହବ। ସପୋଜ ମନେକର ମୁଁ କ'ଣ କରୁଛି, x ଜାଗାରେ ମନେକର 1 ପକଉଛି, ହେଲା। ତ ଦେଖିଦିଅ ତମେ ଯାହା ବି ପକେଇ ପାର, କିଛି ପ୍ରୋବ୍ଲେମ ନାହିଁ। X ଜାଗାରେ ନହେଲେ y ଜାଗାରେ, ସରି, ଏବେ ମନେକର ମୁଁ y ଜାଗାରେ ପକେଇବି, ହେଲା, କିଛି ପ୍ରୋବ୍ଲେମ ନାହିଁ। ତମେ ଯୋଉଠି ପକାଉଛ ପକା, ନମ୍ବର ତ ଆସିବ। ତମେ ଦେଖିଦିଅ, ମନେକର ମୁଁ y ଜାଗାରେ ମନେକର ଏବେ ଟିକେ 1 ପକେଇବି, ଏଇଟା ଟ୍ରାଏ କରିବି, ହେଲା। ତ ଦେଖିଦିଅ x ରହିଲା ମାଇନସ୍ 2 ଇଣ୍ଟୁ 1, y ଜାଗାରେ 1 ପକେଇବ କି ନାହିଁ? 1 ହେଇଯିବ।
ତ ଦେଖିଦିଅ ତମର ଇକ୍ୱାଲ ଟୁ 0 ନା। ତ ଦେଖିଦିଅ x minus 2 equal to 0, ତ x ର ଭ୍ୟାଲୁ କେତେ ଆସିବ? 2 ଆସିବ ଆରାମସେ। ତା ମାନେ ଇଏ ଯେତେବେଳେ ଆମେ y ର ଭ୍ୟାଲୁ 1 ପକାଉଛୁ, ୟାର ଯଦି 1 ପକେଇବା ତ x ର ଭ୍ୟାଲୁ କେତେ ହେଇଯାଉଛି? 2 ହେଇଯାଉଛି। ଇଏ ଗୋଟେ ବାଟ ହେଲା। ଏବେ ସେକେଣ୍ଡ ବାଟ ମୁଁ କରିବି। ଏବେ ସପୋଜ ମନେକର ମୁଁ y equal to ମନେକର 2 ପୁଟ୍ କରିକି ଦେଖିବି। ତମେ ଚାହିଁଲେ 0 ବି ପକାଅ, କିଛି ପ୍ରୋବ୍ଲେମ ନାହିଁ। ତ y ଜାଗାରେ ଯଦି ମୁଁ 2 ପୁଟ୍ କରିବି, ଦେଖିଦେବ ଏଇଠି x ଅଛି ମାଇନସ୍ 2 ଇଣ୍ଟୁ 2 କି ନାହିଁ? X y ଜାଗାରେ କେତେ ପକେଇବି? 2 ପକେଇବି। ତ ଦେଖିଦିଅ ଇଏ ତମର କ'ଣ ହେଇଯିବ? ଇଏ ହେଲା x minus 2 ଦୁଗୁଣେ 4 ଇକ୍ୱାଲ କେତେ? 0। ତ ଏଇଠି କେତେ ହେଇଯାଉଛି? X ର ଭ୍ୟାଲୁ କେତେ ହେଇଯାଉଛି? 4 ହେଇଯାଉଛି। ତା ମାନେ ମୁଁ y ଜାଗାରେ ଯଦି 2 ପକେଇବି, x ର ଭ୍ୟାଲୁ କେତେ ହଉଛି? 4 ହଉଛି। ତାପରେ ଏବେ ଦେଖିଦିଅ ସେକେଣ୍ଡ ବାଲା ଆଉ ଗୋଟେ ନେବା। ମନେକର ମୁଁ x ଜାଗାରେ ନହେଲେ y ଜାଗାରେ, ଓକେ, y ର ପୁଟ୍ କରୁଛୁ ନା, ତ y ର ମନେକର ମୁଁ 3 ପୁଟ୍ କରିବି, ତମେ ତମ ଇଚ୍ଛାରେ ପୁଟ୍ କର। ତ ଦେଖିଦିଅ ତମର ଇଏ ହେଇଗଲା x minus 2 ତ ଅଛି, y ଜାଗାରେ ମୁଁ କେତେ ପକେଇବି? 3। ତ ଦେଖିଦିଅ x ଇଏ ହେଲା 6 ଇକ୍ୱାଲ କେତେ? 0। ତ ଦେଖିଦିଅ x ର ଭ୍ୟାଲୁ କେତେ ଆସିଲା? 6। ମାନେ ଇଏ 3 ହେଲେ ଇଏ କେତେ ହଉଛି? 6 ହଉଛି। ଦେଖୁଛ କି ନାଇଁ? ତମର 1 ହେଲେ 2 ଆସୁଛି, 2 ହେଲେ 4 ଆସୁଛି, 3 ହେଲେ 6 ଆସୁଛି। ଓକେ, ତା ମାନେ ୟାର ଯୋଉଟା ତମର ସ୍ଥାନାଙ୍କ ବାହାରିଲା, ସ୍ଥାନାଙ୍କ କେତେ କେତେ ବାହାରିଲା ୟାର ଲେଖିଦେବ। ଅତଏବ ସ୍ଥାନାଙ୍କ କଣ କଣ ହେଲା ଦେଖିଦିଅ। ତମର ଫାଷ୍ଟ ହେଲା, ତମର ଫାଷ୍ଟ x ର ଭ୍ୟାଲୁ ଲେଖିବା ନା, x ର ଭ୍ୟାଲୁ କେତେ? 2, 1। ତାପରେ ଦେଖିଦିଅ କେତେ ଆସିଲା? 4, 2। ଆଉ ଗୋଟେ କେତେ ଆସିଲା ତମର? 6, 3। ଓକେ, ଇଏ ହେଲା ତମର କଣ ସ୍ଥାନାଙ୍କ, କାହା ପାଇଁ? ୟା ପାଇଁ। ଠିକ ସେମିତି ଆମେ ୟା ପାଇଁ ବି କରିବା। ୟା ପାଇଁ ଦେଖିଦିଅ ଏବେ ଆମେ କଣ କରିବା, ମନେକର ୟା ପାଇଁ ଗୋଟେ ଟେବୁଲ ଆଙ୍କିବା, ହେଲା? ଟେବୁଲ ଆଙ୍କିବା। ତମେ ଯୋଉ ଟେବୁଲ ଆଙ୍କୁଛ ଆଙ୍କ, କିନ୍ତୁ ଟେବୁଲ ତ ଆଙ୍କିବ ହିଁ ଆଙ୍କିବ। ଓକେ, ଇଏ ହେଲା ଗୋଟେ ଟେବୁଲ। ଇଏ ଯଦି x ହେଲା, ଇଏ କଣ ହବ? Y ହବ। ତମେ ଦେଖିଦିଅ, ମନେକର ମୁଁ କଣ କରିବି, x ଜାଗାରେ ନହେଲେ y ଜାଗାରେ, ଯାହା ଜାଗାରେ ବି ତମେ ପକାଅ କିଛି ପ୍ରୋବ୍ଲେମ ନାହିଁ। ମନେକର ମୁଁ y ଜାଗାରେ ପକଉଛି, ହେଲା? ମୁଁ ମନେକର କଣ କରିବି, y equal to ମନେକର 0 ନେଇକି ଟ୍ରାଏ କରିବି, ହେଲା? 0 ନେଇକି ଟ୍ରାଏ କଲେ କଣ ହେଇଯାଉଛି ଟିକେ ଦେଖିବା। 0 ନେଲି, ଏ ମନେକର ଦେଖିଦିଅ x ତ ଅଛି ପ୍ଲସ୍ ହବ। ଏବେ y ଜାଗାରେ 0 ପକେଇବ ନା, y ଜାଗାରେ 0 ପକେଇଲେ ଇଏ ଟୋଟାଲ 0 ହେଇଗଲା। ତମର ପ୍ଲସ୍ ତ ରହିବନି, କେତେ ହବ ତମର? ମାଇନସ୍ ନହେଲେ ପ୍ଲସ୍, ଇଏ 0 ହେଇଯିବ, ହେଲା? ଦେଖିବ ଏଇଠି ତମେ 0 ପକେଇ 1 0 ପକାଅ, y ଜାଗାରେ 0 ପକେଇଲେ କଣ ହେଇଯିବ? 0 ହେଇଯିବ। ତାର ମାଇନସ୍ 4 ଇକ୍ୱାଲ କେତେ? 0। ତ x ମାଇନସଟା ସେখানে ଗଲେ କଣ ହବ? ପ୍ଲସ୍ କେତେ ହେଇଯିବ? 4 ହେଇଯିବ। ତା ମାନେ y ଜାଗାରେ 0 ପକେଇଲେ ଇଏ କେତେ ଆସୁଛି? 4 ଆସୁଛି। ତାପରେ ଦେଖିଦିଅ ନେକ୍ସଟ କାମ। ନେକ୍ସଟ କାମ କଣ ହବ ଦେଖିଦିଅ। ମନେକର ମୁଁ y ଜାଗାରେ ମନେକର 1 ପକେଇକି ଟିକେ ଦେଖିବି କେମିତି ଲାଗିବ। ତ ଏଇଠି x ଅଛି ପ୍ଲସ୍ 2 ତ 2 ରହିଲା, y ଜାଗାରେ କେତେ ପକେଇବି? 1। ତ ଇଏ 1 ହେଇଗଲା। ତାପରେ ମାଇନସ୍ 4 ଇକ୍ୱାଲ ଟୁ 0। ତମେ ଦେଖିଦିଅ x ଇଏ ପ୍ଲସ୍ 2 ମାଇନସ୍ 4, ତମେ ଦେଖିଦିଅ ପ୍ଲସ୍ 2 ମାଇନସ୍ 4, ତାମାନେ ମାଇନସ୍ ବାଲା ଅଧିକ ଅଛି କି ନାହିଁ? ତ ଇଏ କେତେ ଆସିବ? ମାଇନସ୍ 2 ଇକ୍ୱାଲ ଟୁ 0 ଆସିବ। ତାମାନେ x ର ଭ୍ୟାଲୁ କେତେ ଆସିବ? 2 ଆସିବ। ତମେ ଏଇଠି ଲେଖିଦେବ, ଏଇଠି ଲେଖିବ ତମର, ଏଇଠି ଲେଖିବ, ହେଲା? ଏଇଠି x ର ଭ୍ୟାଲୁ କେତେ ଆସିବ? X ର ଭ୍ୟାଲୁ ଆସିବ 2। ତାମାନେ ତମେ ଯେତେବେଳେ y ଜାଗାରେ 1 ପକଉଛ ତ x ର ଭ୍ୟାଲୁ କେତେ ଆସୁଛି? 2 ଆସୁଛି। ତାପରେ ଆଉ ଗୋଟେ ବାହାର କରିବ। ଆଉ ଗୋଟେ କେମିତି ବାହାର କରିବ? ସପୋଜ ମନେକର ମୁଁ କଣ କଲି, y ଜାଗାରେ ମନେକର 2 ପକେଇକି ଦେଖିବି। ତ ଦେଖିଦିଅ ତମର ଏ ମନେକର x plus, ଏବେ ଏଠି 2 ପକେଇବ ନା, y ଜାଗାରେ 2 ପକେଇଲେ 2 ଦୁଗୁଣ କେତେ ହବ? 4 ମାଇନସ୍ 4 ଇକ୍ୱାଲ ଟୁ 0। ତାମାନେ ଦେଖିଦିଅ 4 ପ୍ଲସ୍ 4 ମାଇନସ୍ 4 କଣ ହେଇଯିବ? 0 ହେଇଯିବ। ତାମାନେ ଏଇଠି x ର ଭ୍ୟାଲୁ ବି କେତେ ଆସିବ ତମର? ଏଇଠି ବି 0 ଆସିବ। ତାମାନେ ତମେ ଯେତେବେଳେ y ର ଭ୍ୟାଲୁ 2 ପକଉଛ, x ର ଭ୍ୟାଲୁ କେତେ ହଉଛି? 0 ହଉଛି। ତାମାନେ ଏଇଠି ତମେ କଣ ପାଇଲ? ତମେ ଆରାମସେ କଣ ପାଇଲ? ସ୍ଥାନାଙ୍କ ପାଇଲ। କେତେଟା ସ୍ଥାନାଙ୍କ ପାଇଲ? ସ୍ଥାନାଙ୍କ ଲେଖିଦେବ କେତେ ତମର ହେଲା 0 କମା, ସରି, ଫାଷ୍ଟ y ର ଭ୍ୟାଲୁ ହବ, ହେଲା? ତମର ଫାଷ୍ଟ 4, 0 ଗୋଟେ ହବ, ତାପରେ କେତେ ଅଛି? 2, 1 ଗୋଟେ ହବ, ତାପରେ 0, କେତେ? 2 ଗୋଟେ ହବ। I Hope ଏଇଟା ମଧ୍ୟ କରିପାରିବ। ଏଇଟା ତମ ହାତରେ ଛାଡ଼ିଦେଲି। ଇଏ ହେଲା ହୋମୱାର୍କ। ହୋମୱାର୍କ କରିବ ଏ ଦି ଜଣ, ହେଲା? ତମେ ଆରାମସେ କରିବ। ଯଦି କୌଣସି ପ୍ରୋବ୍ଲେମ ହେଲା ମୋତେ ଟିକେ ଟିଣିଂ କରି ମେସେଜ କରିଦେବ, ମାନେ କମେଣ୍ଟ କରିଦେବ। ଓକେ, ଆରାମସେ ଆଶା କରୁଛି ସମସ୍ତେ ବୁଝି ସାରିଥିବ ଆଜି ଆମେ ଯାହା ଯାହା କଲେ ଏକ୍ସରସାଇଜ। ଓକେ, ତ ଏଇଟା ଜମା ବି ତମେ ଛାଡ଼ନି, ହେଲା? ସବୁ ଜାବଡ଼ିକି ଧର, ପୁରା ଜାବଡ଼ିକି ଜାବଡ଼ିକି ଜାବଡ଼ିକି। ଓକେ, ସମସ୍ତଙ୍କୁ thank you. ଆଜି ପାଇଁ ଆମେ ଏତିକି ହିଁ ଷ୍ଟଡି କରିବା। ନେକ୍ସଟ ବେଳକୁ ଆମେ କ'ଣ କରିବା? ଆଉ ଆଗକୁ ତମର ଯୋଉ 4 ନମ୍ବର କ୍ୱେଶ୍ଚିନ୍ ଅଛି କଣ୍ଟିନ୍ୟୁ କରିବା। ଓକେ।